ଗଳ୍ପ ବାପା, ରଚନା ସିଦ୍ଧିପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ଭଞ୍ଜ। ସମସ୍ତେ କିଛି କିଛି ରୋଜଗାର କରୁଛନ୍ତି, ଆଉ ଇଏ ଘରଟାରେ ଖାଲି ବସିଛି। ସେ ମଝିସାହି ଗୋବିନ୍ଦର ପୁଅ ରାଜମିସ୍ତ୍ରୀ, ଦିନକୁ 1000 ଟଙ୍କା। ଆଉ ନୂଆସାହି ମୋହନର ପୁଅ ଟ୍ରକ୍ ଚଲେଇ ମାସକୁ 20,000 ଟଙ୍କା ପାଉଛି। କେତେ ସୁନ୍ଦର ସେମାନେ ତା ବାପର କାନ୍ଧରେ କାନ୍ଧ ଦେଇ ବାପର ବୋଝକୁ ହାଲକା କରୁଛନ୍ତି, ଦେଖିଲ ମୁନା ବୋଉ। ଆଉ ଇଏ ଖାଲି ଘରଟାରେ ବସିଛି। କେତେ କଷ୍ଟରେ ବିଏ ପଢ଼େଇଲି, ଭାବିଥିଲି ଚାକିରି କରି ମୋ ବୋଝଟାକୁ ହାଲକା କରିବ। ଇଏ ମୋ ବୋଝ ହାଲକା କରିବ କ'ଣ, ଏବେ ମୋ ଉପରେ ବୋଝ। ଏମିତି ମୁନାକୁ ଶୁଭିଲା ପରି ବାପା ହରିଶ୍ଚନ୍ଦ୍ର କେତେ କ'ଣ ଗାରୁ ଗାରୁ ହୁଅନ୍ତି। ଦିନେ ମୁନା ତାଙ୍କର ବିଏ ସାର୍ଟିଫିକେଟଟି ବନ୍ଧା ରଖି ଗୋଟେ ଅଟୋ କରଜରେ କିଣିଲେ। ସକାଳୁ ଗାଧୋଇ କ'ଣ ଦୁଇଟା ଖାଏ କି ନ ଖାଏ, ଗାଡ଼ିରେ ଧୂପ ଦେଇ ଗାଡ଼ି ନେଇ ବାହାରକୁ ଚାଲିଯାଏ। ଆଉ ଗାଡ଼ିର ପଛରେ ଲେଖା ହେଇଥାଏ ପିତାମାତାଙ୍କ ଆଶୀର୍ବାଦରୁ। ଘରକୁ ଫେରିଲା ବେଳକୁ ରାତି 10। ଗାଡ଼ିଟାକୁ ପୋଛାପୋଛି କରି ବୋଉ ପାଖକୁ ଫେରିଆସି ବୋଉ ହାତରେ କଷ୍ଟରେ ଉପାର୍ଜନ କରିଥିବା ଟଙ୍କା ସବୁ ଦେଇ ଦେଇ ବୋଉ ହାତ ପରସା ଖାଇ ଶୋଇଯାଏ। ପୁଣି ତା ପରଦିନ ସେହି ଗତାନୁଗତିକ କାର୍ଯ୍ୟକ୍ରମ ଚାଲେ। ଘରକୁ ଫେରିଲା ବେଳକୁ ବାପା ନିଦରେ, ଆଉ ଘରୁ ଯିବା ସମୟରେ ବାପା ଉଠିଥାନ୍ତି କିମ୍ବା ଉଠି ନଥାନ୍ତି। ଦିନେ ମୁନା ଗାଡ଼ି ଧରି ଯିବା ପୂର୍ବରୁ ବାପା ଉଠିପଡ଼ି କହିଲେ, ବାବା, ସକାଳୁ ଯାଉଛୁ, ରାତି ହେଲେ ଫେରୁଛୁ, ଏତେ ପରିଶ୍ରମ କଲେ ଦେହ ଭଲ ରହିବଟି? ମୁନା କେବଳ ଟିକେ ହସି ଦେଇ କହିଲେ, ନାହିଁ ବାପା, ମୋ ଗାଡ଼ି ପଛରେ ପରା ଲେଖା ଅଛି ପିତାମାତାଙ୍କ ଆଶୀର୍ବାଦରୁ। ତୁମମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୋର କିଛି ହେବନି। ମୁଁ ତ ପୁଣି ତୁମ କାନ୍ଧରେ କାନ୍ଧ ଦେଇ ତୁମର ଭାରକୁ ହାଲକା କରିବି। ଏତିକି କହି ଅଟୋକୁ ଧରି ଚାଲିଗଲା ବେଳକୁ ବାପା ମନକୁ ମନ କହୁଥିଲେ, ତୁ କାହିଁ ଜାଣିବୁରେ ବାଇଆ ବାପର ମନ ଓ ହୃଦୟକୁ। ବାପାର ହୃଦୟଟା ପୁଅ ପାଇଁ ନଡ଼ିଆ ପରି, ବାହାରଟା ବହୁତ ଶକ୍ତ ଓ ଭିତରଟା ବହୁତ କୋମଳ ଓ ମିଠା। ବାପାର ହୃଦୟଟା ସେତିକି ନହେଲେ ପୁଅଟା ଅମଣିଷ ହେଇଯିବରେ ବାପା, ପୁଅଟା ଅମଣିଷ ହେଇଯିବ।